Hello guys, good morning, welcome back to my YouTube channel Sanjib Vlogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଏଇଟା ମୁଇଁ 4 ମାସ ପରେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ପହଞ୍ଚିଗଲି। ତ ଏବେ ଦେଖିଲି ଯେ ବହୁତ କିଛି କାମ ଆଗକୁ ବଢ଼ି ଚାଲିଲାନ। ମ୍ୟାକ୍ସିମମ୍ 60% କାମ କମ୍ପ୍ଲିଟ୍ ହେଇସାରିଲାନ, ତା ସହିତ ଆଉ 40% କାମ ବାକି ରହିଲା। ଦେଖିପାରୁଥିବ, ଟ୍ରାକ୍ କାମ ତ ଆମର ପୁରା କମ୍ପ୍ଲିଟ୍ ହେଇସାରିଲାନ, ତା ସହିତ ଆମର ସିଗ୍ନାଲ କାମ ବି ସବୁ କମ୍ପ୍ଲିଟ୍ ହେଇଯାଇଛି, ତା ସହିତ ଆମର ଲାଇନ୍ କାମ ଚାରି ସବୁ କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଆମର ଆଉ ଅଛି କାମ ବାକି ରହିଲା ପ୍ଲାଟଫର୍ମ ଛାଉଣିଟା, ତା ସହିତ ଓଭରବ୍ରିଜ୍ କାମ ବାକି ରହିଲା। ତ ସବୁ ଦେଖାବି। ଏବେ ଆମର ମାଲବାହୀ ଟ୍ରାକ୍ କାମ ବି କେତେ କାଣା ହେଇଛି ଏବେ ଦେଖିବା। ତ ଆଗକୁ ଏଇଠି ଗଲେ 300 ମିଟର ଦୂରିଆରେ ଅଛି ଆମ ପ୍ଲାଟଫର୍ମଟା। ତ ଆଗକୁ ଯିମା, କେତେ କାଣା କାମ ହେଇଛି ସବୁ ଦେଖମା, ଲାଇଭ୍ ଦେଖମା। ତ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଚାଲ, ଡେରି ନାଇଁ କରି ଆଗକୁ ବଢ଼ମା। ସାଙ୍ଗମାନେ, ଦେଖିପାରୁଛ କେତେ କାଣା କାମ ହେଇଯାଇଛି, ବହୁତ କିଛି କାମ ହେଇଯାଇଛି। ଦେଖ, ଏଇଟା ଆମର ପାସେଞ୍ଜର ଟ୍ରାକ୍ ଆଉ ତା ସହିତ ଏଇଟା ଆମର ମାଲବାହୀ ଟ୍ରାକ୍ ଦେଖିପାରୁଛ। ଏବେ ଏଇଟା ତାର କାମ ଚାଲିছে, ପ୍ଲାଟଫର୍ମ କାମ। ତ ଦେଖିପାରୁଛ, ଆଗରେ ଟ୍ରାକ୍ଟର ଲାଗିছে, ଏପଟ ସାଇଡ଼୍ରେ ଜେସିବି ଲାଗିছে, ଦେଖିପାରୁଛ। ତ ଚାଲ ଆମେ ଦେଖମା ଆଗକୁ। ସାଙ୍ଗମାନେ, ଏବେ ଆମେ ଏଇ ଷ୍ଟେସନ ଯେନ୍ ଅଛେ ଏବେ ଆମର ମାଲବାହୀ ଟ୍ରାକ୍, ତା ସହିତ ଆମର ପାସେଞ୍ଜର ଟ୍ରାକ୍ ଜଏଣ୍ଟ ଜୁଡ଼ାନି କେନ୍ତା ହିସାବରେ ଯାଇଛେ ଆଉ କେତେ ଲମ୍ବା ତକ ଯାଇଛେ ସବୁ ଦେଖମା। ଏବେ ଆମର ପାସେଞ୍ଜର ଟ୍ରାକ୍ ଆଉ ମାଲବାହୀ ଟ୍ରାକ୍ ଯେନ୍ ଅଛେ ସେଟା ମିକ୍ସ ହେଇକି ଗୋଟେ ଲାଇନ୍ ହେଇଛେ, ସିଧା ଆମର ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ ଯେନ୍ଟା ଯାଇଛେ ସିଧା। ଆମର ପଛଆଡ଼େ ଆମର ବଲାଙ୍ଗୀର ଆର୍ ଆଗଆଡ଼େ ଆମର ଖୋର୍ଦ୍ଧା ଯାଉଛି। ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ। ତ ଏଇନୁ ସିଧା ଆମର ପାସେଞ୍ଜର ଟ୍ରାକ୍ ଆଉ ମାଲବାହୀ ଟ୍ରାକ୍ ଏକ ସାଥିରେ ଜଏଣ୍ଟ ହେଇକି ସିଧା ଯାଇଛି ଆମର ଚମ୍ପାପୁର, ପୁରୁଣା କଟକ, ଖୋର୍ଦ୍ଧା ଆଡ଼େ ସାଇଡ଼୍ରେ। ତ ଏବେ ଆମେ ଦେଖମା କେତେ କାଣା କାମ ଚାଲିଛେ ଜଏଣ୍ଟ ଜୁଡ଼ାନି। ତ ଭିଡ଼ିଓକୁ ଏଣ୍ଡ ତକ ଦେଖ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ତମମାନଙ୍କୁ ସବୁ କିଛି ଦେଖାବି, ଆମର ବୌଦ୍ଧ ରେଲୱେ ଷ୍ଟେସନର, ଅଲଗା ରେଲୱେ ଷ୍ଟେସନର ଟିକେ ନିକି ଖବର ଦେଉଥିବି। ତ ଭିଡ଼ିଓକୁ ଏଣ୍ଡ ତକ ଦେଖ। ତ ଚାଲ, ଡେରି ନାଇଁ କରି ଆଗକୁ ବଢ଼ମା। ଦେଖିପାରୁଛ, ଏଇଟା ଆମର ଜଏଣ୍ଟ ଜୁଡ଼ାନି, ଯେନ୍ଟା ଆମର ଟ୍ରାକ୍ ଚେଞ୍ଜର, ଏଇଟା ଟ୍ରାକ୍ ଚେଞ୍ଜ ହଉଛେ। ଆମର ମାଲବାହୀ ଟ୍ରାକ୍ ଲେଫ୍ଟ ସାଇଡ଼୍ ଅଛି, ଆମର ପାସେଞ୍ଜର ଟ୍ରାକ୍ ରାଇଟ୍ ସାଇଡ଼୍ ଅଛି। ଦେଖ, ସବୁ ଗୋଟେ ଟ୍ରାକ୍ରେ ଯିବା ଆମର ଖୋର୍ଦ୍ଧା ସାଇଡ଼୍। ଏଇଟା ଆମର ବୌଦ୍ଧ ଷ୍ଟେସନ। ତ ଦେଖିପାରୁଛ, ଆମର ସାଇଡ଼୍ରେ ଏଇଟା ପୁରା ସିକ୍ୟୁରଲି ଆଉ ଟାଇଟଲି ଦିଆହେଇଛି ସାଇଡ଼୍ରେ କି ଏଇଟା ହେଉଛି ମେନ୍ ପଏଣ୍ଟ ଆମର ରେଲୱେ ଷ୍ଟେସନର, ଯେନ୍ଟା ଆମର ଟ୍ରାକ୍ ଜୋଡ଼େନି ଅଛେ। ତାର ସହିତ ଆଗକୁ ଦେଖ, ଏମିତି ସୁନ୍ଦର ଭାବେ ଜଏଣ୍ଟ କରାହେଇଛେ। ଆଉ ଏ ସାଇଡ଼୍ରେ ଦେଖ, ଆମର କଳଙ୍କି ନାଇଁ ଖାଏ ବୋଲି ଆମର ସବୁ କଲର୍ ମାରିଛନ୍ତି। ଦେଖ, ହାତେ ପେଣ୍ଟ ଲାଗିଯାଉଛି ସବୁ, ଦେଖିପାରୁଥିବ। ତ ସବୁ ଲୁହାରେ ସବୁ ଯେତେ କି ଲଗା ହେଇଛେ, ସବୁ ନେ ଆମର କଲର୍ ଲାଗିଛେ, ଆମର ପେଣ୍ଟ ଲଗେଇଛେ, ଯେନ୍ଟା ଆମର କଳଙ୍କି ନାଇଁ ଖାଏ ବୋଲି। ତ ଆକୁ ଦେଖ, ଆମର ସାଇଡ଼୍, ଆମର ଲେଫ୍ଟ ସାଇଡ଼୍ ଅଛି ଆମର ମାଲବାହୀ ଟ୍ରାକ୍ ଆଉ ସିଧା ଯାଉଛି ଏଇଟା ଆମର ପାସେଞ୍ଜର ଟ୍ରାକ୍। ଦେଖ, ତ ଚାଲ ଆଗକୁ ବଢ଼ମା ଟିକେ। ଲେଫ୍ଟ ସାଇଡ଼୍ରେ ଆମର ଆହୁରି ଅଛି ମାଲବାହୀ ଟ୍ରାକ୍, ଦେଖମା ଚାଲ। ଆଉ ତାର ସହିତ ଆମର ରାଇଟ୍ ସାଇଡ଼୍ରେ ପାସେଞ୍ଜର ଟ୍ରାକ୍। ଆମର ପାସେଞ୍ଜର ଟ୍ରାକ୍ ତିନିଟା ଅଛି, ସେଟା ଜଏଣ୍ଟ ଜୋଡ଼ାନି କରିକି ସବୁ ଗୋଟେ ଲାଇନ୍ କରାହେଇଛେ, ଦେଖିପାରୁଛ ଏଇଟା। ଆର୍ ଏପଟେ ଦେଖ, ଆମର ମାଲବାହୀ ଟ୍ରାକ୍ ଚାରିଟା ଅଛି। ଆମର ସବୁ ଜଏଣ୍ଟ ଜୋଡ଼ାନି ସବୁ ମିକ୍ସ କରିକି ଏଇଟା ଗୋଟେ ଲାଇନ୍ କରାହେଇଛେ। ପୁଣି ଗୋଟେ ଗୋଟେ ଦୁଇଟା ହେଲା, ତ ଦୁଇଟା ଯାକ ପୁଣି ମିକ୍ସ କରାହେଇକି ପୁଣି ଗୋଟେ କରାହେଇଛେ ଆମର ବୌଦ୍ଧରୁ ସିଧା ପୁରୁଣା କଟକ। ତ ଆକୁ ଦେଖ, ଦେଖମା କେନ୍ତା ଜଏଣ୍ଟ ଫିଟ୍ ହେଇଛେ। ତା ସହିତ ଆମର ବ୍ୟାଟେରୀ ବକ୍ସର ଲାଇନ୍ କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ, ଦେଖିପାରୁଛ। ଆର୍ ଏପଟେ ଦେଖ, ଏକ୍ସଟ୍ରା ଆମର ମାଲଗାଡ଼ି ଯେନ୍ଟା ରହିବା, ଏଇନେ ରହିବା, ଦେଖିପାରୁଛ। ତ ଆକୁ ଦେଖ, ଏଇଠି ଆମର ବ୍ୟାଟେରୀ ବକ୍ସ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ, ପ୍ରିଣ୍ଟ ହେଇକି ଲେଖା ହେଇସାରିଲାନ ବି। ଚାଲ ଦେଖିଦି ପାଖରୁ। ତ ଦେଖ ସାଙ୍ଗମାନେ, 4B/B ମାନେ ବ୍ୟାଟେରୀ ବକ୍ସ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ, 50 FTF। ଦେଖ, ବ୍ୟାଟେରୀ ବକ୍ସ କାମ ପୁରା କମ୍ପ୍ଲିଟ୍। ତା ସହିତ ଆଗରେ ଗୋଟେ ଆମର ହାଉସ୍, ଛୋଟ ହାଉସ୍ଟେ ଦେଖିପାରୁଥିବ। ଏଇଟା ଆମର ହାଉସ୍ଟା। ତ ଏଇଟା ଆମର ଲାଇନ୍ ହାଉସ୍, ଯେନ୍ଟା ଆମର ପୁରା ଷ୍ଟେସନ୍ ସାରା କରେଣ୍ଟ ଯିବା ଆସିବା କରୁଛେ, ସବୁ କଣ୍ଟ୍ରୋଲ ସେ ଘରୁ କରାହେଉଛେ, ସେ ରୁମ୍ରୁ। ତ ଚାଲ ଦେଖମା ସେଟା। ତ ଏଠି ୟାକୁ ଦେଖମା, ସେପଟେ ଲେଫ୍ଟ ସାଇଡ଼୍ ଆମର ମାଲବାହୀ ଟ୍ରାକ୍ ଆଉ ସିଧା ପାସେଞ୍ଜର ଟ୍ରାକ୍। ସବୁ କାମ ଆପଣଙ୍କୁ ଦେଖାବି, ପୁରା ଟିକି ନିକି କରି ଦେଖାବି ମୋର ଭିଡ଼ିଓରେ ଆଉ ମୋ ଚ୍ୟାନେଲରେ ସବୁ ପାଇବ। ତ ଚାଲ ଆଗକୁ ଦେଖିପାରୁଛ, ଏଇଟା ଆମର ଯେନ୍ ଏବେ ଦେଖାଲି ତାଙ୍କୁ ଆମର ମାଲବାହୀ ଟ୍ରାକ୍ ଜଏଣ୍ଟ ଜୁଡ଼ାନି। ତ ଟିକେ ଆଗକୁ ଗଲେ ଆମର ସିଧା ଷ୍ଟେସନ ତକ ଗୋଟେ ପୁରା ମେନ୍ ପୁରା ସିଧା ବଢ଼ିଯାଏ। ତାର ସିଧା ଲେଫ୍ଟ ଆର୍ ଥରେ ଦେଖ, ଜଏଣ୍ଟ ଜୁଡ଼ାନି ଅଛି। ତାର ସିଧା ଗଲେ ପୁଣି ଆଉ ଗୋଟେ ଜଏଣ୍ଟ ଜୁଡ଼ାନି। ଆଉ ଆମର ଇ ସିଧା ସିଧା ଗଲେ ଲେଫ୍ଟ ସାଇଡ଼୍ ଟିକେ ଆଗରେ 150 ମିଟର ଦୂରରେ ପୁଣି ଆଉ ଗୋଟେ ଜଏଣ୍ଟ ଯୋଡ଼େଇ ନେଇଛି। ଆମର ଖାଲି ମାଲବାହୀ ଟ୍ରାକ୍ ଜଏଣ୍ଟ ଯୋଡ଼େଇ ନେଇଛି। ଦେଖ, ଏଇଟା ଆମର ଟ୍ରାକ୍ ଚେଞ୍ଜ ପୁଣି ପଳେଇ ଆସିଲା। ତାରପଟେ ଏପଟେ ଦେଖ ସାଇଡ଼୍ରେ, ଏଇଟା ପୁଣି ଜଏଣ୍ଟ ଯୋଡ଼ାନି ଆମର ମାଲବାହୀ ଟ୍ରାକ୍ର। ଏଇଟା ଦେଖିପାରୁଛ, ଏଇଟା ଆମର ପ୍ଲାଟଫର୍ମ କାମ ଯେନ୍ ଚାଲିଛେ, ତା ସହିତ ଏଇଟା JCB ଆଇଛେ, ସବୁ ସମାନ କରୁଛେ। ତାପରେ ପୁଣି ମେଟାଲ ଫେଟାଲ ପକେଇକି ପୁଣି ପ୍ଲାଟଫର୍ମ କାମ ଷ୍ଟାର୍ଟ କରିବେ ଏଇଟା। ଆର୍ ସେପଟେ ଆମର ମାଲବାହୀ ଟ୍ରାକ୍ କାମ କୋଡ଼ା କୋଡ଼ି ଚାଲିଛେ ସାଇଡ଼୍ରେ। ତ ଚାଲ ଦେଖମା ସେପଟୁ ଆମର ପାଖକୁ ଯାଇକି। ସାଙ୍ଗମାନେ, ସେପଟେ ଯେନ୍ କାମ କରୁଛନ୍ ସେଟା ଆସାମର ଲୋକମାନେ କାମ କରୁଛନ୍ ସେପଟେ। ଆରେ ଏପଟେ ଦେଖ, ଆମର 1, 2, 3, ସେପଟେ ଗୋଟେ ଅଛି ଆଉ ଗୋଟେ ଟ୍ରାକ୍, 4, ଆମର ଚାରିଟା ଟ୍ରାକ୍ ହେଇଗଲା ଏପଟେ ଦେଖ। ତା ସହିତ ଆଗରେ ଆହୁରି ମାଲବାହୀ ଟ୍ରାକ୍ ଚାରିଟା, ସାଇଡ଼୍ରେ ପୁଣି ପାସେଞ୍ଜର ଟ୍ରାକ୍ ତିନିଟା ଅଛି। ତାହେଲେ ଆଗକୁ ଦେଖ ଆହୁରି କେତେ କାଣା କାମ ଯାଇଛି, ତା ସହିତ ପ୍ଲାଟଫର୍ମର ଲାଇନ୍ ୱାରିଂ କେତେ କାଣା ଯାଇଛି ସବୁ ଦେଖ। ସାଙ୍ଗମାନେ, ଦେଖିପାରୁଥିବ ଆମ ଲାଇନ୍ ୱାରିଂ କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଅଛି ବାକି। ଆମର ମାଲବାହୀ ଟ୍ରାକ୍ର ଲାଇନ୍ ୱାରିଂ ବାକି ରହିଲା। ଆମର ପାସେଞ୍ଜର ଟ୍ରାକ୍ର ଲାଇନ୍ ୱାରିଂ ପୁରା କମ୍ପ୍ଲିଟ୍ ହେଇଯାଇଛେ, ଦେଖିପାରୁଛ। ତ ଆଗକୁ ଦେଖମା ଆହୁରି, ଚାଲ। ତ ସାଙ୍ଗମାନେ, ଦେଖିପାରୁଛ, ଏଇଟା ସେ ଆମର ପୁରା ଷ୍ଟେସନକୁ ଯେନ୍ ଯିବା ଆମର ଲାଇନ୍। ତ ଏଇଟା ସେ କଣ୍ଟ୍ରୋଲ ରୁମ୍ ପାୱାର ହାଉସ୍ ଲାଇନ୍ର। ତାପରେ ଦେଖ, ଏପଟେ ଆମର ସିଗ୍ନାଲ ଲାଇଟ୍ ଜଲୁଛି ତାଲି। ଦେଖ, ଗୋଟେ ସିଗ୍ନାଲ ହ୍ୱାଇଟ୍ ଲାଇଟ୍, ସିଗ୍ନାଲର ସାଇଡ଼୍ରେ ଆମର ହ୍ୱାଇଟ୍ ଲାଇଟ୍ ଥାଏ ସେ ଗୋଟେ ଗୋଟେ ଏଇଟା ଜଲୁଛେ। ଏଇଟା ଆମର ଦେଖ ଲାଇନ୍ କାମ। ଆଗକୁ ଦେଖମା ଚାଲ ଆହୁରି। ସାଙ୍ଗମାନେ, ଦେଖ, ଆମର ଏଇଟା ହେଉଛି ଆମର ପାସେଞ୍ଜର ଟ୍ରାକ୍। ଦେଖ, ଏପଟେ ସବୁ ଆମର ତିନିଟା ଜାଗା ଟ୍ରାକ୍ ଗୋଟେ ଜାଗାରେ ମ୍ୟାକ୍ସ ଗୋଟେ ଟ୍ରାକ୍ ହେଇଛେ। ଟ୍ରାକ୍କୁ ଯାଇଛେ ସିଧା ଆମର ବୌଦ୍ଧରୁ ଚମ୍ପାପୁର, ପୁରୁଣା କଟକ, ଖୋର୍ଦ୍ଧା ସବୁ ଯାଇଛି। ଦେଖ, ଏଇଟା ଆମର ପାସେଞ୍ଜର ଟ୍ରାକ୍, ସବୁ କାମ କମ୍ପ୍ଲିଟ୍ ହେଇଗଲା ଆମର ଟ୍ରାକ୍ କାମ। ଆଉ ଏପଟେ ଦେଖ, ଲାଇନ୍ କାମ ସବୁ କମ୍ପ୍ଲିଟ୍ ଦେଖିପାରୁଛ ତମେ ପୁରା ଲାଇଭ୍। ଦେଖ, ସବୁ ପୁରା ଲାଇନ୍ କାମ କମ୍ପ୍ଲିଟ୍ ହେଇଛେ। ପାସେଞ୍ଜର ଟ୍ରାକ୍ର କୌଣସି କାମ ବାକି ନାହିଁ, ପୁରା ଲାଇନ୍ କାମ କମ୍ପ୍ଲିଟ୍। ଟ୍ରାକ୍ କାମ ତ ଆଗରୁ କମ୍ପ୍ଲିଟ୍ ହେଲା, ତାର ସହିତ ଆମର ସିଗ୍ନାଲ କାମ ମେନ୍ ତ ସେଇଟା ବି କମ୍ପ୍ଲିଟ୍। ତା ସହିତ ଆମର ପାୱାର ହାଉସ୍ କମ୍ପ୍ଲିଟ୍ ହେଇଗଲା। ତା ସହିତ ଆମର ବାକି ରହିଲା ଆମର ପାସେଞ୍ଜର ଟ୍ରାକ୍ ସାଇଡ଼୍ରେ ଆମର ଯେନ୍ ଅଛେ ମାଲବାହୀ ଟ୍ରାକ୍, ସେ ତାର କାମ ବାକି ରହିଯାଇଛି ଆହୁରି, ଯେନ୍ଟା ଆମର ଲାଇନ୍ କାମ, ଆମର ମାଲବାହୀ ଟ୍ରାକ୍ର ଲାଇନ୍ କାମ ସେଟା ବାକି ରହିଲା। ଆଗ ଆମର ପାସେଞ୍ଜର ଟ୍ରାକ୍ କାମ କମ୍ପ୍ଲିଟ୍ ହେଇଛେ, ତ ବହୁତ ବଢ଼ିଆ ହେଲା। ତ CRSର ଚେକିଂ ଲାଗି ନିହି ଆସନ୍, ତ ତା ଚେକିଂ ଲାଗି ବହୁତ ଜଲ୍ଦି ଆସିବେ ଲୋକମାନେ। ତ ଦେଖିପାରୁଛ, ଏଇଠି ସବୁ FM side ଲେଖା ହେଇଛେ। 59A 1 in 12 TWS ସବୁ ଲେଖି ହେଇଛେ। ଆର୍ ତଳେ ଦେଖିପାରୁଥିବ, ଇଆଡ଼େ ଆମର ଲାଇନ୍ କନେକ୍ସନ୍ କେନ୍ତା କରାହେଇଛେ। ଲାଇନ୍ କନେକ୍ସନ୍ ଦେଖିପାରୁଥିବ, ପୁରା ତୁମକୁ ଲାଇଭ୍ ଦେଖେଇ ଦଉଛେ। ଆମର ସିଗ୍ନାଲ ଯେନ୍ ଟ୍ରେନ୍ ଚାଲିଲେ ଲାଇଟ୍ ଜଲବା, ସେଇଟା ଏଇଟା ସେଟା ଦେଖ କେମିତି କମ୍ପ୍ଲିଟ୍ ହେଇଛେ। ଏଇଟା ଏପଟଟା, ଏଇଟା ଆମର ପାୱାର ହାଉସ୍ ରହିଛି, ସିଧା ଲାଇନ୍ ଆମର ଟ୍ରାକ୍ ସାଙ୍ଗେ କମ୍ପ୍ଲିଟ୍। ତ ଏଟାର ବି ଏଟାର ବକ୍ସ ଖୋଲା ହେବା ନିହେ ଖୋଲା ହୁଏ। ପାସ୍ ଲାଇଟ୍ ଏଟା ଦେଖିପାରୁଥିବ, ସେପଟେ ପାସ୍ ଲାଇଟ୍ ଖୋଲା ନିହେ, ଏପଟେ ବନ୍ଦ ଅଛି। ଏଇଠି ଯେନ୍ଟା ଟ୍ରେନ୍ ଚାଲବା ତ ସବୁ ଆରମ୍ଭ ହବା। ଏପଟେ ବି ଦେଖିପାରୁଥିବ। ତାର ଏପଟେ ଦେଖ, ଏବେ ଏଇଟା କରେଣ୍ଟ ମାରୁନାହିଁ, ଦେଖିପାରୁଥିବ। ଚପଲ ମାରିଲେ ବି କରେଣ୍ଟ ମାରୁନାହିଁ। ତ ଦେଖିପାରୁଛ ଏଇଠି ଲାଇନ୍ କାମ କେମିତି ବଢ଼ିଆ ସେ ସରିଛେ। ତାକୁ ଦେଖ, କେମିତି ଖତରନାକ ସିନେରୀ ହେଇଛେ, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ। ଦେଖ ଆଗକେ ଖାଲି ଟ୍ରାକ୍ ଟ୍ରାକ୍ ଟ୍ରାକ୍, ସବୁ ଆଡ଼େ ଟ୍ରାକ୍। ଦେଖ, ଆମର ପାସେଞ୍ଜର ଟ୍ରାକ୍ ଏଇଟା, 1, 2, 3 passenger track complete. ତାର ସହିତ ଆମର ମାଲବାହୀ ଟ୍ରାକ୍, ସେଟା ଯେତେବେଳେ ହେଲେ ହଉ, ଆମର ସେଠାରେ କିଛି ମତଲବ ନାହିଁ। ଯେତେବେଳେ ଆମର ପାସେଞ୍ଜର ଟ୍ରାକ୍ ଆମ ଲୋକମାନଙ୍କୁ ବେଶୀ ଦରକାର, ତ ପାସେଞ୍ଜର ଟ୍ରାକ୍ ସରିଗଲେ ଅଟୋମେଟିକ୍ ଆମର ମାଲବାହୀ ଟ୍ରାକ୍ କାମ ବି କମ୍ପ୍ଲିଟ୍ ହେଇଯିବା।
ପାସେଞ୍ଜର ଟ୍ରାକ୍ ଆମର ଟେନସନ୍ ବେଶୀ, ଆମର ମାଲବାହୀ ଟ୍ରାକ୍ ଟେନସନ୍ ନାହିଁ, ଯେତେବେଳେ ହବା ସେତେବେଳେ ହବ। ସେ ଲୋକ ଚାହୁଁଛନ୍ ସବୁ ପାସେଞ୍ଜର ଟ୍ରାକ୍ କାମ କେତେ କାଣା ଗଲା ସବୁ ଜାଣିବାକୁ ଚାହୁଁଛନ୍। ତ ଦେଖ, ଆଉ ଏ ସାଇଡ଼୍ରେ ସାମାନ ବଳକିକି ରହି ପଡ଼ିছে, ବଲି ଯାଇଛେ। ତ ଦେଖିପାରୁଛ ସବୁ। ଏବେ ଟ୍ରାକ୍ କାମ କେତେ କାଣା ଗଲା ଦେଖିପାରୁଛ। ଆସିଗଲା ଆମର, ଦେଖିପାରୁଛ ସବୁ, ଜୁମ୍ କରି ଦେଖେଇଛି। ଆମର ଏଇଟା ଷ୍ଟେସନ୍, ତାର ସହିତ ଓଭରବ୍ରିଜ୍ ଷ୍ଟେସନର କାମ। ମାନେ ଆଜିର ଭିଡ଼ିଓ ଆମେ ତୁମମାନଙ୍କୁ ଦେଖାଲି କି ଆମର ପାସେଞ୍ଜର ଟ୍ରାକ୍ ଆଉ ମାଲବାହୀ ଟ୍ରାକ୍ର କାମ କେତେ କାଣା ଯାଇଛି, ତା ସହିତ ଜଏଣ୍ଟ ଯୋଡ଼ାନି କେମିତି କାଣା ହେଇଛି ସବୁ ଦେଖାଲି। ତାର ସହିତ ଆମର ଷ୍ଟେସନ୍ ଲାଗି ଯେନ୍ ମେନ୍ ଜିନିଷ ଆମର ଲାଇନ୍ ସପ୍ଲାଇ, ଯେନ୍ ଆମର ପାୱାର ସପ୍ଲାଇ, ତାର ରୁମ୍ଟା ବି ଦେଖାଲି, ସାଇଡ଼୍ରେ ଅଛେ। ତ ଭିତରକୁ ଏଣ୍ଟ୍ରି ନାହିଁ ବୋଲି ମୁଁ ବାହାରୁ ତୁମକୁ ଦେଖାଇଦେଲି। ତ ତାର ସହିତ ଆମର ବି ମାଲବାହୀ ଟ୍ରାକ୍ ସାଇଡ଼୍ରେ କାମ କରୁଛନ୍, ଖୋଦେଇ ଚାଲିଛେ। ସେଠି ବି ଆମର ଛୋଟ ଛୋଟ ପାସ୍ ଲାଇଟ୍ ଦେବେ ସେଠି। ତା ସହିତ ଆଗରେ ଆହୁରି ଅଛି ଆମର ସିଗ୍ନାଲ କାମ କମ୍ପ୍ଲିଟ୍ ବି ହେଇସାରିଲାନ, ଆଉ ଲାଇନ୍ କାମ ବି ସବୁ ଦେଖାଲି। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆର୍ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବେ, ଯେମିତି ସେମାନେ ବି ଜାଣିପାରିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଆଗକୁ ବଢ଼ିଲାନ ବୋଲି। ତ ଆଜି ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ଆମର ଓଭରବ୍ରିଜ୍ କାମ କେତେ କାଣା ଚାଲିଛେ ଆଉ କେତେ କାଣା ଯାଇଛେ। ତ ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।